ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। 1 ନମ୍ବର, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ଦିନବେଳେ ଈଷତ୍ ସବୁଜ ଦେଖାଯାଏ। 2 ନମ୍ବର, ଦିନବେଳେ ଘଣ୍ଟାରେ ଈଷତ୍ ସବୁଜ ରଙ୍ଗ ଦେଖାଯାଉଥିବା ପଦାର୍ଥଟି କ'ଣ? ଏହାର ଉତ୍ତର ହେଉଛି ରେଡ଼ିୟମ୍, କ। ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ରେଡ଼ିୟମ୍ ହେଉଛି ଏକ ତେଜସ୍କ୍ରିୟ ଧାତବ ପଦାର୍ଥ। ଅପସନ୍ ଘ ହେବ ରାଇଟ୍ ଆନ୍ସର୍। ରେଡ଼ିୟମକୁ କିଏ ଉଦ୍ଭାବନ କରିଥିଲେ? ଏହାର ଆନ୍ସର୍ ହେଉଛି ରେଡ଼ିୟମକୁ ମାନିଆ ଉଦ୍ଭାବନ କରିଥିଲେ। 5 ନମ୍ବର, ମାନିଆ ଆଉ କେତେ ଜଣ ଭାଇ ଭଉଣୀ ଥିଲେ? ଏହାର ଉତ୍ତର ହେଉଛି ମାନିଆ ଆଉ 4 ଜଣ ଭାଇ ଭଉଣୀ ଥିଲେ, ଅପସନ୍ କ। 6 ନମ୍ବର, ମାନିଆର ବାପା କି କାମ କରନ୍ତି? ମାନିଆର ବାପା ଶିକ୍ଷକତା କରନ୍ତି, ଅପସନ୍ କ। 7 ନମ୍ବର, ତାଙ୍କ ମା କି କାମ କରୁଥିଲେ? ଏହାର ଉତ୍ତର ହେଉଛି ଶିକ୍ଷକତା। 8 ନମ୍ବର, ତାଙ୍କ ମା କେଉଁ ରୋଗରେ ପୀଡ଼ିତ ଥିଲେ? ତାଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, ଅପସନ୍ କ। 9 ନମ୍ବର, ମାନିଆ ସବା ବଡ଼ ଭଉଣୀଙ୍କ ନାମ କ'ଣ? ମାନିଆଙ୍କ ସବା ବଡ଼ ଭଉଣୀଙ୍କ ନାଁ ହେଉଛି ଜୋସିଆ। ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାଆନ୍ତି କି? ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ମାନିଆର ବାପା ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ମାନିଆ ମାଧ୍ୟମିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣ ପଦକ ପାଇବାର ଗୌରବ ଦେଖିବାକୁ କିଏ ନଥିଲେ ବୋଲି କୁହାଯାଇଛି? ମାନିଆଙ୍କ ମାତା ନଥିଲେ ବୋଲି କୁହାଯାଇଛି, ଅପସନ୍ ଗ। ମଣିକାଞ୍ଚନର ସଂଯୋଗକୁ ଲେଖକ କେଉଁ ଉଦ୍ଦେଶ୍ୟରେ ଉଲ୍ଲେଖ କରିଛନ୍ତି? ଆନ୍ସର ହେଉଛି କ, ମାନିଆଙ୍କ ସହ ପେରି କ୍ୟୁରିଙ୍କ ବିବାହ। ପ୍ରଶ୍ନ ନମ୍ବର 13, ମାଡ଼ାମ କ୍ୟୁରି କେଉଁ କେଉଁ କାର୍ଯ୍ୟ ପାଇଁ ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି? ଏହାର ଉତ୍ତର ହେଉଛି ରସାୟନ ବିଜ୍ଞାନ ଆଉ ରେଡ଼ିୟମ ଉଦ୍ଭାବନ, ଅପସନ୍ କ। ନୋବେଲ ପୁରସ୍କାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ? ନୋବେଲ ପୁରସ୍କାର ଆଲଫ୍ରେଡ ବି ନୋବେଲଙ୍କ ଦ୍ୱାରା ପ୍ରତିଷ୍ଠିତ, ଅପସନ୍ କ ହେଉଛି ସଠିକ୍ ଆନ୍ସର। 15 ନମ୍ବର, ମଣିକାଞ୍ଚନ ସଂଯୋଗର ଅର୍ଥ ଲେଖ। ମଣିକାଞ୍ଚନ ସଂଯୋଗର ଅର୍ଥ ହେଉଛି ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନ, ଇଏ ହେଉଛି ଅପସନ୍ ଖ। 16 ନମ୍ବର, କୁହୁକ କ'ଣ? କୁହୁକ ହେଉଛି ଯାଦୁବିଦ୍ୟା, କ। କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? କୁହୁକ ବିଦ୍ୟା ବଳରେ ନ ହେଉଥିବା କାର୍ଯ୍ୟ କରିହୁଏ। 18 ନମ୍ବର, ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ଏହାର ଉତ୍ତର ହେଉଛି ଔଜ୍ଜ୍ୱଲ୍ୟତା ଗୁଣ ଥିବାରୁ। ସୁନାପୁଅ କହିଲେ କ'ଣ ବୁଝ? ସୁନାପୁଅ କହିଲେ କଥା ମାନି କାର୍ଯ୍ୟ କରୁଥିବା ପୁଅ। ମାନିଆରୁ ମାଡ଼ାମ କ୍ୟୁରି ବିଷୟରେ ଲେଖକ କିଏ? ମାନିଆରୁ ମାଡ଼ାମ କ୍ୟୁରି ବିଷୟରେ ଲେଖକ ହେଉଛନ୍ତି ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଅନ୍ଧାର ରାତିରେ ରେଡ଼ିୟମ କିପରି ଦେଖାଯାଏ? ଅନ୍ଧାର ରାତିରେ ରେଡ଼ିୟମ ଖଦ୍ୟୋତର ଆଲୁଅ ଭଳି ଦେଖାଯାଏ। ଦିନବେଳେ ରେଡ଼ିୟମ କିପରି ଦେଖାଯାଏ? ଦିନବେଳେ ରେଡ଼ିୟମ ଈଷତ୍ ସବୁଜ ଦେଖାଯାଏ। ମାନିଆ କଲେଜରେ ପଢ଼ିବା ପାଇଁ କିପରି ଅର୍ଥ ଯୋଗାଡ଼ କରିଥିଲେ? ମାନିଆ କଲେଜରେ ପଢ଼ିବା ପାଇଁ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରିଥିଲେ। କେତେ ମସିହାରେ ମାଡ଼ାମ କ୍ୟୁରି ରେଡ଼ିୟମ ଉଦ୍ଭାବନ କଲେ? ରେଡ଼ିୟମ ଉଦ୍ଭାବନ ପାଇଁ ନୋବେଲ ପୁରସ୍କାର ପାଇଥିଲେ 1903 ମସିହା।
ମାଡ଼ାମ କ୍ୟୁରିଙ୍କର ପିଲାଦିନର ନାମ କ'ଣ? ମାଡ଼ାମ କ୍ୟୁରିଙ୍କର ପିଲାଦିନର ନାମ ମାନିଆ। ମାନିଆଙ୍କର କେବେ ଜନ୍ମ ହୋଇଥିଲା? ମାନିଆଙ୍କ ଜନ୍ମ 1867 ନଭେମ୍ବର 7 ତାରିଖ ଦିନ ହୋଇଥିଲା। ମାଡ଼ାମ କ୍ୟୁରିଙ୍କୁ ତାଙ୍କ ପିତାମାତା ଶ୍ରଦ୍ଧାରେ କ'ଣ ଡାକୁଥିଲେ? ତାଙ୍କୁ ମାନିଆ ବୋଲି ଡାକୁଥିଲେ, ଅପସନ୍ ଘ। ତାଙ୍କର ଭାଇ ଭଉଣୀ ମିଶି କେତେ ଜଣ ଥିଲେ? ତାଙ୍କର ଭାଇ ଭଉଣୀ ମିଶି 4 ଜଣ ଥିଲେ। ସେ ସମୟରେ ପୋଲାଣ୍ଡ କାହା ଅଧୀନରେ ଥିଲା? ସେ ସମୟରେ ପୋଲାଣ୍ଡ ରୁଷ ଅଧୀନରେ ଥିଲେ। ମାନିଆଙ୍କର ବାପା କେଉଁଠାରେ ଶିକ୍ଷକତା କରୁଥିଲେ? ମାନିଆଙ୍କ ବାପା ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ମାନିଆଙ୍କ ମା କେଉଁ ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଲେ? ମାନିଆଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଲେ। ତାଙ୍କ ମାଙ୍କ ମୃତ୍ୟୁ ସମୟରେ ମାନିଆକୁ କେତେ ବର୍ଷ ହୋଇଥିଲା? ତାଙ୍କ ମାଙ୍କ ମୃତ୍ୟୁ ସମୟରେ ମାନିଆକୁ 10 ବର୍ଷ ହୋଇଥିଲା। ମାନିଆଙ୍କ ବଡ଼ ଭଉଣୀ ଜସିଆ ମୃତ୍ୟୁ ପୂର୍ବରୁ କେଉଁ ରୋଗରେ ପୀଡ଼ିତ ଥିଲେ? ଜସିଆ ଟାଇଫଏଡ଼୍ ରୋଗରେ ପୀଡ଼ିତ ଥିଲେ। ମାନିଆଙ୍କ ଉପରେ ଭଉଣୀର ନାମ କ'ଣ ଥିଲା? ମାନିଆଙ୍କ ଉପର ଭଉଣୀର ନାମ କ'ଣ ଥିଲା? ବ୍ରନିଆ। କେଉଁ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ମାନିଆ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ? ମାଧ୍ୟମିକ ପରୀକ୍ଷାରେ। ମାନିଆ କେଉଁ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ? ମାନିଆ ସର୍ବନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ। ମାନିଆ ବିଶ୍ୱବିଦ୍ୟାଳୟରେ କେଉଁ ବିଭାଗରେ ନାମ ଲେଖାଇଲେ? ମାନିଆ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ମାନିଆ ସ୍ୱାମୀଙ୍କ ନାମ କ'ଣ? ମାନିଆ ସ୍ୱାମୀଙ୍କ ନାମ ପେରି କ୍ୟୁରି। ମାନିଆଙ୍କ କନ୍ୟାର ନାମ କ'ଣ? ମାନିଆଙ୍କ କନ୍ୟାର ନାମ ଜୁଲିଏଟ୍। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.